ଜୟ ଶ୍ରୀରାମ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଗୋଟେ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛୁ, ଯେଉଁ ସ୍ୟାଣ୍ଡ ଆନିମେସନରେ ଆମେ ଦେଖେଇଛୁ କିପରି ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଉଛି ଏବଂ କିପରି ସ୍ୟାଣ୍ଡ ଆନିମେସନରେ ପୁରା ଭବ୍ୟତାର ସହିତ ତାଙ୍କୁ ସ୍ୱାଗତ କରାଯାଉଛି, ମନ୍ଦିର କିପରି ନିର୍ମାଣ ହେଉଛି, ଲୋକମାନେ କେତେ ଖୁସି ଅଛନ୍ତି ଯେ ଭାରତ ସାରା ଲୋକମାନେ କଳସ ଯାତ୍ରା କରୁଛନ୍ତି, ଅକ୍ଷତ ଯାତ୍ରା କରୁଛନ୍ତି, କିପରି ଲୋକମାନେ ନିମନ୍ତ୍ରଣ ଚାଲିଛି, ଲୋକମାନେ କିପରି ଖୋଲା ହସ୍ତରେ ଉପହାର ସବୁ ମହାପ୍ରଭୁଙ୍କ ପାଇଁ ଅଯୋଧ୍ୟା ପଠାଉଛନ୍ତି, ସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ କରିବା ପାଇଁ ପ୍ରସ୍ତୁତ କରିଛୁ। ଏବଂ ସ୍ୟାଣ୍ଡ ଆନିମେସନ ଆମେ ଦେଖେଇଛୁ ଲୋକମାନେ କିପରି 500 ବର୍ଷର ଅପେକ୍ଷା କେମିତି କରିକିରି ଆସିକିରି ଆଜି ଗୋଟେ ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଛି। ଅଯୋଧ୍ୟାରେ ଏକ ଭବ୍ୟ ମନ୍ଦିର ନିର୍ମାଣ ହେଉଛି ଏବଂ ମନ୍ଦିର ନିର୍ମାଣ ଭିତରେ ରାମଲଲା ବିରାଜୁଛନ୍ତି ଏବଂ ଲୋକମାନଙ୍କୁ ଦର୍ଶନ ଦଉଛନ୍ତି। ଏସବୁକୁ ଆମେ ସ୍ୟାଣ୍ଡ ଆନିମେସନରେ ପ୍ରସ୍ତୁତ କରିଛୁ ଏବଂ ସ୍ୟାଣ୍ଡ ଆନିମେସନଟି କରିବା ପାଇଁ 20 ଘଣ୍ଟା ଆମକୁ ସମୟ ଲାଗିଥିଲା ଏବଂ 5 ମିନିଟ୍ 34 ସେକେଣ୍ଡର ଏ ସ୍ୟାଣ୍ଡ ଆନିମେସନଟି।